ଗଙ୍ଗାଧର ଧଳ। ମୁଁ ଯେଉଁ ପ୍ରିନ୍ସିପାଲ୍ ଚେୟାରର ବସିକି ସାର୍ଟିଫିକେଟ୍ ସାଇନ୍ କରୁଥିଲି, ହଠାତ୍ 10-15 ଜଣ ଆସିଲେ। ଆସିକି ଆଗର ଲଲିତେନ୍ଦୁ ନାୟକ ବୋଲି ଜଣେ ପିଲା ଷ୍ଟାଫ୍ ଆମର, ସେ ସସ୍ପେଣ୍ଡ ହେଇଛି। ସେ ଆସିକି ପଚାରିଲେ, ଆମେ କାହିଁକି ସସ୍ପେଣ୍ଡ ହେଲୁ କହ। ମୁଁ କହିଲି, ମୁଁ ସସ୍ପେନ୍ସନ୍ ବିଷୟରେ କେମିତି ଜାଣିନି କିଛି। ତାପରେ ସେ ହଠାତ୍ ଧରିଲା ମୋ କଲର୍କୁ, ଶଳା ମା ଆରମ୍ଭ କରିକି ମୋତେ ଟାଣିକି ପକାଇଦେଲା। ମୋ ମୁଣ୍ଡଟା ମାଡ଼ ହେଇଛି, ସିଭିଅର୍ ପେନ୍ ହେଉଛି। ତାପରେ ମୋ ଛାତି ଗୋଇଠା, ତା ସହିତ ନିଥାଲିଆନ ସାହୁ, ରଶ୍ମିକାନ୍ତ ପଣ୍ଡା, ରଘୁନାଥ ନାୟକ, ବିନ୍ଧାଣୀ, ଏମିତି 7-8 ଜଣ ମାରିଲେ। ତା ସହ ପଛପଟରେ ବି ଅନ୍ୟମାନେ ସବୁ ରହିଥିଲେ। ମୋତେ ଜୀବନରୁ ମାରିଦେବେ ବୋଲି ଧମକ ଦେଲେ। ମାରିକି ମୋ ଛାତି ଉପରେ ଚଢ଼ିଗଲେ, ମୋ ଡାହାଣ ହାତ ଉପରେ ଚଢ଼ି ଯାଇଛନ୍ତି। ପିଚାକୁ ଗୋଇଠା, ବାଡ଼ି ବି ଆଣିକି ପିଟିଛନ୍ତି।
କୋଉ କାରଣରୁ ମାରିଛନ୍ତି ଆପଣଙ୍କୁ?
ଏ କ'ଣ ସସ୍ପେଣ୍ଡ କାହିଁକି ହେଲେ, ଆର ଉତ୍ତର ମୋତେ ମାଗିଲେ।
ମୋ ନାଁଟା ବାପୁନି ମହାନ୍ତି ଓରଫ ମନେନ୍ଦ୍ର କୁମାର ମହାନ୍ତି। ଘଟଣା ଆଜି ସକାଳେ ଆମେ ପ୍ରିନ୍ସିପାଲଙ୍କୁ ନେଇକି ଆଇନୁ। ପିଲାମାନଙ୍କର ବହୁତ କାମ ଅଛି ବୋଲି, ପିଲାମାନେ ସାର୍ଟିଫିକେଟ୍ ପ୍ରୋଭିଜନାଲ୍ କାହାର ଦରକାର, କାହାର CLC ଦରକାର, କାହାର ଅରିଜିନାଲ୍ ସାର୍ଟିଫିକେଟ୍ ଦରକାର। ଆମେ ସେ ସମସ୍ତ କାମ ବହୁତ ଅଛି ବୋଲି ସାର୍ କହିଲେ, କ'ଣ କରିବା, ଏରକମ ତ ସବୁ ପରିସ୍ଥିତି। ତମେ ଆମର ଅବିନାଶ ସାର୍ ହେଉଛି ସବୁ CLC certificate ଗୁଡ଼ିକ ବାହାର କରିକି ଦେଲେ। ମୁଁ ତାକୁ ଗତକାଲି ରାତିରେ ଆମ ଠାକୁରଙ୍କ ପାଳି ଥିଲା, ମୁଁ ଠାକୁରଙ୍କ ପାଳିରେ ଆମ ଅନ୍ୟ ଭାଇମାନେ ବୁଝିଲେ। ମୁଁ ରାତିରେ ବସିକି ରାତି 3ଟା ପର୍ଯ୍ୟନ୍ତ ମୁଁ ସବୁ ଦସ୍ତଖତ କରେଇକି ରଖିକି ସଜେଇକି ସାର୍ଙ୍କ ପାଖକୁ ନେଇକି ଆଇନି। ସାର୍ଙ୍କୁ ନେଇକି ଆସିକି ସାଙ୍ଗରେ, ସାର୍ ଆପଣ ଚାଲନ୍ତୁ, ଦସ୍ତଖତ କରି ନଦେଲେ ପିଲା ମୋତେ ବାର ବାର ଫୋନ୍ କରୁଛନ୍ତି, ଆମେ କେମିତି ସାର୍ ଇଏ କରିବୁ? ମୁଁ ଯେକୌଣସି ବଜାରରେ ଥିନେ, ଶୋଇଥିନେ, ଉଠିଥିନେ, ଯେତେବେଳେ ସମୟରେ ପିଲାଙ୍କର ଦରକାର, ପିଲାଙ୍କର ଆବଶ୍ୟକ ଜିନିଷଟା ଆମେ ଦେବାକୁ ପଡ଼ିବ। ଆମେ କଲେଜରେ ପାଠ ପଢ଼ୁଛନ୍ତି ସେମାନେ ପଇସା ଖର୍ଚ୍ଚ କରିକି। ତେଣୁ ଏଇସବୁ ଆଜିକା ଘଟଣା, ମୁଁ ଯାଇକି ସେ ସାର୍ଙ୍କ ପାଖରୁ ମୋ ସିଗ୍ନେଚର୍ ମୁଁ କରିସାରିଥିଲି ରାତିରୁ। ମୁଁ ସାର୍ଙ୍କ ପାଖରୁ ସିଗ୍ନେଚର୍ କରୁଥିବା ଅବସ୍ଥାରେ ଆମର ଜଣେ ଷ୍ଟାଫ୍, ଯେଉଁମାନେ ୟା ପୂର୍ବରୁ 3 ଜଣ ଷ୍ଟାଫ୍ ସସ୍ପେଣ୍ଡ ହେଇଥିଲେ, ସେମାନଙ୍କ ସାଙ୍ଗରେ ଆହୁରି ଅନ୍ୟାନ୍ୟ ଷ୍ଟାଫ୍ ଆସିଥିଲେ। ମିନିମମ୍ 30-40 ଜଣ ଷ୍ଟାଫ୍ ଆସିଥିଲେ। ଆସିକି ପ୍ରିନ୍ସିପାଲ୍ ଅଫିସକି ଆସିକି ପଶି ଆସିକି ପ୍ରଥମେ ଜଣେ ଷ୍ଟାଫ୍, ଯିଏ ସସ୍ପେଣ୍ଡ ହେଇଥିବା ଷ୍ଟାଫ୍, ପ୍ରିନ୍ସିପାଲଙ୍କ ଟେବୁଲକୁ ବାଡ଼େଇକି ହାତ କଚାଡ଼ିକି କାଚ ଯେମିତି ଭାଙ୍ଗିଦେବା ଭଳିଆ ଅବସ୍ଥା କରିକି କହିଲେ, ମୁଁ କାହିଁକି ସସ୍ପେଣ୍ଡ ହେଇଛି ଆପଣ ଜବାବ ଦିଅନ୍ତୁ, ଆପଣ ସିଗ୍ନେଚର୍ କରିଛନ୍ତି। ସେଠି ମୋର ଜଣେ ଷ୍ଟାଫ୍ ଥିଲେ, ସେ ତାଙ୍କୁ ଅଟକା ଅଟକି କଲେ। କରିବା ଫଳରେ ରଞ୍ଜନ ବିନ୍ଧାଣୀ, ରଘୁ ବୋଲି ଜଣେ ଷ୍ଟାଫ୍ ITIର, ଆଉ ନିଥିଆଲ ସାହୁ, ଏମାନେ ସାର୍ଙ୍କ ବେକକୁ ଚିପିକି ଧରିକି ପୁରା ବେକକୁ ମୁଡ଼ିକି ଚେୟାରରୁ ପୁରା ତଳେ ପକାଇ ଦେଇକି ଗୁଇଠା ବିଧା ମାରି ଚାଲିଲେ। ଯେତେ ଅଟକେଇଲା ପରେ ବି ସେମାନେ ମାରିଲେ। ଛାତିକି, ମୁଣ୍ଡକୁ, ଗାଲକୁ ବିଭିନ୍ନ ପ୍ରକାର ଜିନିଷ ସିଏ କରିଛନ୍ତି ଦେଇକି ପୁରା ଘୁଷୁରା ଟଣା, ସେଇ ତା ଭିତରେ ସାର୍ଙ୍କ ରୁମ୍ ଭିତରେ ଘୁଷୁରା ଟଣା କରିକି ପ୍ରବଳ ସେ ପିଟି ଚାଲିଲେ। ସେ କହୁଛନ୍ତି ଯେ ଆମେ କାହିଁକି ସସ୍ପେଣ୍ଡ ହେଇଛୁ, ଆପଣ ସେ ସସ୍ପେଣ୍ଡ ଲେଟରରେ ଦସ୍ତଖତ କରିଛନ୍ତି, ଆମେ ସସ୍ପେଣ୍ଡ ହେମୁ, ଆପଣ ଏଠି ବସିକି କାମ କରିବେ। ଏଇଟା ହେଉଛି ଫ୍ୟାକ୍ଟ। ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା, ଯାହା ହେଇଛି ଆମେ ନ୍ୟାୟ ଚାହୁଁଛୁ। ଆମ ଷ୍ଟାଫ୍ ସମସ୍ତେ ଆମ ଷ୍ଟାଫ୍। ତେଣୁ ଏଠି ଯଦି ବିହିତ ପଦକ୍ଷେପ ନ ନିଆଯାଏ, ଆମେ ଏଇ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଆମେ ନିଜକୁ ମନେ କରୁନୁ ସୁରକ୍ଷିତ ପିଲାଙ୍କର କାମ କରିକି ଦେବା ପାଇଁ। କାରଣ ପିଲାଙ୍କର ବହୁତ ଲାଇଫ୍ ଜିନିଷ ଅଛି ଆମ ପାଖରେ। ପିଲା ନେନେ ତା ଲାଇଫ୍ର ଜିନିଷ ସିଏ ପାଇବ, କେଉଁଠି ଚାକିରି କରିବ, କେଉଁଠି କରିବ, ସେ ଜିନିଷଟା ଯଦି ଚିରିଯିବ କି କ'ଣ ଇଏ ହେଇଯିବ, ଆମକୁ କଣ୍ଟ୍ରୋଲର କାଉନସିଲ୍ ସେକ୍ରେଟାରୀ ଆମକୁ କ୍ୱେଶ୍ଚନ୍ କରେ। ସେ ଜିନିଷଟାକୁ ଆମେ ସେଫ୍ଟିରେ ରଖିଛୁ।